ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କିଛି ଭ୍ଲଗ୍ ନାହିଁ। ଆଜି କ'ଣ ଅଛି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତାହେଲେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ହଁ, ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ। ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁଠି ଭୁଲ କରିଥିବି ସେଠି କରେକ୍ସନ୍ କରିବା ପାଇଁ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, କୋଳି ଆଚାର କରିବା ପାଇଁ ମୁଁ କୋଳିକୁ ଆଗ 2 ଦିନ ଶୁଖେଇ ନେଇଥିଲି। ତୃତୀୟ ଦିନ ମୁଁ ତା ଦେହରେ କିଛି ତେନ୍ତୁଳି ମୁଣ୍ଡ ଗୋଳିକି ତାକୁ ମଧ୍ୟ ଗୋଟିଏ ଦିନ ଶୁଖେଇଥିଲି। ବେଶୀ ଶୁଖେଇନି, କାହିଁକିନା ବେଶୀ ଶୁଖେଇଲେ ସେ ଟାଣ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ତ ବର୍ତ୍ତମାନ ଚାଲନ୍ତୁ କୋଳି ଗୁଡ଼ାକ ଟିକେ ଟିକେ ଫଟେଇ ଦେବା, କାହିଁକିନା ଏହାଦ୍ୱାରା ଆମେ ଯେଉଁ ମସଲା ଦେବା ତା ଦେହରେ ତା ଭିତରେ ପଶିବ ଆଉ କୋଳିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁ ମୁଁ ଏଠି ତାୱା ଗରମ କରିଛି ଆଉ ତାୱାରେ ନେଇଛି କିଛି ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କା ଟିକେ ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଉଛି କିଛି ଜିରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ଆଡ଼୍ କରିବା କିଛି ପାନମଧୁରୀ। ଆଉ ପାନମଧୁରୀକୁ ମଧ୍ୟ ଆମେ ଭାଜିବା। ତ ଏଇଟା ଭାଜି ହେଇ ଆସିଲା ବେଳକୁ ଏଥିରେ ଆମେ କିଛି ଆଡ଼୍ କରିବା ଆମର ଗୋଟା ମେଥି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟା ମେଥି ବି ଆଡ଼୍ କରିନେଇଛି। ଆକୁ ବର୍ତ୍ତମାନ ଆମେ ଭାଜି ସାରିଲେଣି। ତ ବର୍ତ୍ତମାନ ଏଥିରେ ଆଡ଼୍ କରିବା କିଛି ଜୁଆଣି। ତ ଫ୍ରେଣ୍ଡସ୍, ଏଇଟା ବିଲକୁଲ ଅପସନାଲ୍ ଅଛି। ଏଇଟା କିଛି ମାନେ ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ କିଛି ଆବଶ୍ୟକ ନାହିଁ। ତ ତାକୁ ଭାଜି ସାରିଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଲି କିଛି ସୋରିଷ। ତ ଧ୍ୟାନ ଦିଅନ୍ତୁ ଗୋଟେ କଥା, ମୁଁ ଯେତେବେଳେ ସୋରିଷ ଭାଜୁଛି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଛି, କାରଣ ଯଦି ଆମେ ମାନେ ଗ୍ୟାସ୍ଟା ଅନ୍ ଥିବ ତାହେଲେ ତାର ହିଟ୍ରେ ସୋରିଷ ଗୁଡ଼ାକ ଫୁଟିବ ଆଉ ତ କି ଆମକୁ ଟେଷ୍ଟଟା ବହୁତ ଖରାପ ଲାଗିବ, ମସଲାର ପିତକୁଳିଆ ଟିକେ ଲାଗିବ। ତ ସେଥିପାଇଁ କି ଆମେ ମସଲାଟା ଭାଜିଲା ବେଳେ, ମାନେ ସୋରିଷ ବେସିକାଲି ଭାଜିଲା ବେଳେ ଆମେ ଗ୍ୟାସ୍ଟାକୁ ଅଫ୍ କରିବା। ତ ଫ୍ରେଣ୍ଡସ୍, ତାକୁ ଛାଡ଼ିଦେବା କିଛି ସମୟ ଥଣ୍ଡା କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଗଲାଣି। ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ତାକୁ ପେଷ୍ଟ ବନେଇ ନେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେମିତି ଖଦ ଖଦଡ଼ ଅଛି, ପୁରା ମୁଁ ଚିକ୍କଣ କରିନି। ତ ଏମିତି ହିଁ ରଖିବେ, କାହିଁକିନା ତା'ର ଫ୍ଲେଭରଟା ଖାଇଲା ବେଳେ ଆମ ପାଟିକୁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଛି ଗୋଟେ ଇଟିଲି ଛାଞ୍ଚ। ତ ଇଟିଲି ଛାଞ୍ଚ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆଡ଼୍ କରିନେଉଛି ସେଥିରେ ମୁଁ ରଖିଥିବା ଗୁଡ଼। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ଗୁଡ଼ ବି ନେଇପାରିବେ। କେବଳ ଗୋଟେ କଥା ଧ୍ୟାନ ରଖିବେ କି ଯେମିତି ଗୁଡ଼ର କଲର୍ଟା ଭଲ ହେଇଥିବ, କାହିଁକିନା ଗୁଡ଼ର କଲର୍ ଉପରେ ଖଟାର କଲର୍ ମଧ୍ୟ ମାନେ ପ୍ରଭାବ ପକାଇବ। ଗୁଡ଼ର କଲର୍ଟା ଭଲ ହେଇଥିଲେ ଖଟାର କଲର୍ଟା ନିହାତି ଭଲ ହେବ। ତ ଦେଖନ୍ତୁ, ଏଠି ମୋର ଗୁଡ଼ ପୁରା ମାନେ ପାଣି ହେଇଗଲାଣି। ତ ବର୍ତ୍ତମାନ ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ରଖିଥିବା କୋଳି ଗୁଡ଼ିକୁ ତା ଦେହରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଘାଣ୍ଟିବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁସ୍ ତାକୁ ଘାଣ୍ଟୁଛି ଆଉ କେମିତି ଗୁଡ଼ଟା ଭୁରଭୁର ହେଇ ଆସିଲାଣି। ତ ବର୍ତ୍ତମାନ ଏଥିରେ ଆଡ଼୍ କରିନେଉଛି ରଖିଥିବା କୋଳି ଗୁଡ଼ିକୁ। ତ ସବୁ କୋଳି ଗୁଡ଼ିକୁ ମୁଁ ଆଡ଼୍ କରିନେଉଛି, ଦେଖନ୍ତୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ମାନେ ପାଗଟା ଗ୍ୟାସ୍ ଉପରେ ହିଁ ଅଛି, ମୁଁ ବର୍ତ୍ତମାନ ବନ୍ଦ କରିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କୋଳି ଗୁଡ଼ାକ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘାଣ୍ଟୁଛି, କାହିଁକିନା ଆମର ସବୁ କୋଳି ଗୁଡ଼ିକ ମସଲା ସହିତ ମିଶିବାର ଅଛି। ସେଇପାଇଁକି ମୁଁ ସବୁ ଗୁଡ଼ିକୁ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ତଳ ଉପର କରିକି ଭଲ ଭାବରେ ଘାଣ୍ଟିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା ଆର ମାନେ ସମୟ ଆସିଯାଇଛି ଆଡ଼୍ କରିବା ପାଇଁ ଆମର ଟିକେ ଲୁଣ, କାହିଁକିନା ମୁଁ ଆଗରୁ ଲୁଣ ପକାଇଥିଲି କୋଳି ଶୁଖେଇଲା ବେଳେ, କିନ୍ତୁ ମୋତେ ଟିକେ କମ୍ ଲାଗିଲା। ସେଥିପାଇଁକି ମୁଁ ବର୍ତ୍ତମାନ ଟିକେ ଆଉ ଲୁଣ ଆଡ଼୍ କରିନେଉଛି। ଆପଣ ଯଦି କୋଳି ଶୁଖେଇବା ଟାଇମ୍ରେ ଠିକ୍ ସେ ଗୁଡ଼ ମାନେ ଲୁଣ ପକାଇଥିବେ, ତାହେଲେ ଅବିକା ଆଉ ଲୁଣ ପକାଇବାର କୌଣସି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଣ୍ଡ କରି ରଖିଥିବା ମସଲା ଗୁଡ଼ିକୁ ଆଡ଼୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲା ଗୁଡ଼ିକୁ ଆଡ଼୍ କରିନେଇଛି ଆଉ ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ଆଉ କିଛି ମସଲା ରଖିଦେଇଥିଲି, ବର୍ତ୍ତମାନ ତାକୁ ମଧ୍ୟ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି ଆମର ଖଟା।
ତ ଆମେ ଆକୁ ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ ଆଉ ତାକୁ ପୂରେଇ ଦେବା ଗୋଟେ ଡବାରେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ଡବାରେ ପୂରେଇ ନେଇଛି ଆଚାର ଗୁଡ଼ିକୁ। ତ ଆପଣଙ୍କ ପାଖରେ ଯଦି କାଚ ପାତ୍ର ଥିବ, ତାହେଲେ ବେଟର୍ ହେବ ସବୁଠୁ। ତ ଯେହେତୁ ମୋ ପାଖରେ କାଚ ଜିନିଷ ନଥିଲା, ମାନେ କାଚର ବୋତଲ କିମ୍ବା ଜାର୍ କିଛି ନଥିଲା, ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବିନା ତେଲରେ ବନେଇଲି ନା, ଏଠି ମୁଁ ତେଲ ଟୋଟାଲି ବି ୟୁଜ୍ କରିନି। ତ ଆପଣ ବି ଥରେ ଏମିତି ବିନା ତେଲରେ କୋଳି ଆଚାର ଆଉ ସ୍ୱାଦିଷ୍ଟ କୋଳି ଆଚାର ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ଟା କିଛି ଖରାପ ବି ଆସିନି, କଲର୍ଟା ବହୁତ ମସ୍ତ ଆସିଛି। ଆଉ ଫ୍ରେଣ୍ଡସ୍, ହଁ, ଏଇ ଆଚାରକୁ ମଧ୍ୟ ଆମେ ରଖିପାରିବା ବର୍ଷ ବର୍ଷ ଧରିକି। କେମିତି ନା ଆକୁ ବର୍ତ୍ତମାନ ଏମିତି ବନ୍ଦ ଅବସ୍ଥାରେ ଆମେ 3ରୁ 4 ଦିନ ଖରା ଦେବା, ବାସ୍ ସେତିକି ତା'ର କାମ। ଆଉ ମଝିରେ ମଝିରେ ଚାହିଁଲେ ମଧ୍ୟ ଆପଣ ଟିକେ ଟିକେ ଖରା ଦେଇପାରୁଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର କୋଳି ଆଚାର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।